ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 9 ସେପ୍ଟେମ୍ବର 2022ରେ ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତେବେ କ'ଣ ରହିଛି ନୋଟିସ୍, ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ। Pursuant to advertisement number 5146/OSSC dated 2nd August 2022 for recruitment to the post of Block Social Security Officer 2022, the applications of 10,781 applicants list enclosed is rejected on the grounds mentioned against each. ତେବେ Block Social Security Officer 2022 ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର ବାହାରିଥିଲା, ସେଥିପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେଥିରୁ 10,781 ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି ଡିଫରେଣ୍ଟ ଗ୍ରାଉଣ୍ଡ ପାଇଁ। ତେବେ ସେଗୁଡ଼ିକ ସେ ମଧ୍ୟ ଆଟାଚ୍ କରିଦେଇଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର ସହିତ। ତେବେ କେଉଁ ପିଲାଙ୍କର ରିଜେକ୍ଟ ହେଇଛି, ସେମାନେ ଚାହିଁଲେ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଏ ପିଡିଏଫ୍ରେ ସର୍ଚ୍ଚ କରିକି ମଧ୍ୟ ପାଇପାରିବେ ଏବଂ ସେ ଅନୁସାରେ କେଉଁ ଗ୍ରାଉଣ୍ଡରୁ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେଇଟା ମଧ୍ୟ ସେ ଜାଣିପାରିବେ। ତ ଏଠି କ'ଣ ଆଉ ଗୋଟେ ସେ ଲେଖିଛନ୍ତି ସେକେଣ୍ଡ ପାରାଗ୍ରାଫରେ ଦେଖିନିଅନ୍ତୁ। The reject list is uploaded in the website of the commission, www.ossc.gov.in, for general information. Candidates are advised to visit the website of the commission to know the status of their application and further updates on the recruitment. ତେବେ ଆପଣମାନେ ଜାଣିପାରିବେ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଚେକ୍ କରିକି ଯେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି କି ନାହିଁ। ତ ଜଷ୍ଟ ସିମ୍ପଲ୍ ଆପଣ ପିଡିଏଫ୍ଟି ଓପନ୍ କଲା ପରେ ଆପଣ ସେଠି ସର୍ଚ୍ଚ ଅପସନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ସର୍ଚ୍ଚ କରିନେବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କର ଏ ରେଜିଷ୍ଟ୍ରେସନ୍ ନମ୍ବରଟି ଏଥିରେ ଅଛି ନା ନାହିଁ। କାରଣ 10,781 ଆପ୍ଲିକେସନ୍ ରିଜେକ୍ଟ ହେଇଛି ମାନେ ମେ ବି ସେଥିରେ ଆପଣଙ୍କର ଥାଇ ବି ପାରେ। ଠିକ୍ ଅଛି, ନହେଲେ ଆପଣ ପ୍ରିପାରେସନ୍ କରିଚାଲିଥିବେ, ଦେଖିଲା ବେଳକୁ ଆପଣଙ୍କର ଆପ୍ଲିକେସନ୍ ଗୋଟେ ରିଜେକ୍ଟ ବି ହେଇସାରିଥିବ। ଠିକ୍ ଅଛି, ତ ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ଆପଣ ଏକ୍ଜାକ୍ଟଲି ଯାହା ବି ମାଗିଥିଲା, ଯେମିତି personal details, address details, qualification details, photo, ଆପଣ ଯାହା ବି ରିକ୍ୱାର୍ଡ଼ ସାର୍ଟିଫିକେଟ୍ କିମ୍ବା ଫଟୋ ଆବଶ୍ୟକ ଥିଲା ଅପଲୋଡ଼ କରିଛନ୍ତି, ସବୁ କିଛି କମ୍ପ୍ଲିଟ୍, ମାନେ ଗ୍ରୀନ୍ କଲର୍ ଶୋ କରୁଥିଲା ଆପ୍ଲିକେସନ୍ ସବମିଟେଡ଼ ସବୁ।